ବନୁକୁ ପ୍ରକୃତରେ କିଏ ମାରିଛି ତାର ପ୍ରମାଣଟା ଏଇ ମୋବାଇଲ ଭିତରେ ଅଛି। ଏକଥା ତ ତମେ ଜାଣିଛ, କିନ୍ତୁ ତମ ବ୍ୟାଡ୍ ଲକ୍, ତମେ କହିଲା ପରେ ବି ନା ଆୟୁଷ ତାକୁ ଡିଲିଟ୍ କରିନି, କାହିଁକି ନା ତମେ ଯେମିତି ତମ ଭାଇ ବି ସେମିତି। ବାବା, ଏ ଫୋନ୍ ଭିତରେ ଯେଉଁ ପ୍ରମାଣ ଅଛି ସେଇଟା ସଫା ସଫା କହୁଛି, ମୋତେ ଫସାଇବା ପାଇଁ ବନୁକୁ ମର୍ଡ଼ର କରାଯାଇଥିଲା। ଆଉ ମର୍ଡ଼ର କରିଥିବା ଲୋକଟା ହେଉଛି ଏଲୋରା। ଆଉ ତାପରେ ମୁଁ ସେ ମର୍ଡ଼ର କରିଛି ବୋଲି କହି ମୋତେ ବ୍ଲାକମେଲ୍ କରାଗଲା, ଜୋର ଜବରଦସ୍ତି ମ୍ୟାରେଜ୍ ରେଜିଷ୍ଟରରେ ସିଗ୍ନେଚର କରାଗଲା, ଯେଉଁଥିପାଇଁ କି ଆଜି ଯାଏ ମୁଁ ଏମାନଙ୍କ କଥା ମାନି ଆସୁଥିଲି।
ଭଲ ହେଲା ଅଭି, ସେ ଫୋନ୍ରେ ବୋଧହୁଏ ଲକ୍ କୋଡ଼୍ ଥିବ। ମୋତେ ଦେ, ମୁଁ ଗୋଟେ କେଉଁ ଏକ୍ସପର୍ଟକୁ ନେଇକି ଦେଖେଇଦେବି, ତାପରେ ସବୁ କଥା ଜଣାପଡ଼ିଯିବ।
ଏକ୍ସପର୍ଟ ପାଖକୁ ଯିବା କ'ଣ ଦରକାର? ଏକ୍ସପର୍ଟ ତ ଏଇ ଘରେ ଅଛି ନା। ତା ଛଡ଼ା ବିଶ୍ୱ, ତମେ ତ କହୁଥିଲ, I mean ତମ ଭାଷାରେ ମୁଁ ତ ଗୋଟେ ନିକମା। ଏ ନିକମା ପାଖରେ ଗୋଟେ ଭଲ କାମ କରିବାର ଏତେ ଦିନ ପରେ ସୁଯୋଗ ମିଳିଛି, ତାକୁ ତା କାମ କରିବାକୁ ଦିଆଯାଉ। ତା ଛଡ଼ା ତମେ ତ ଏଇ ପୂର୍ବରୁ କହୁଥିଲ ଯେ ତମର ଅଫିସରେ ବହୁତ ଗୁଡ଼ାଏ କାମ, ଛୋଟକାଟିଆ କାମ କରି କାହିଁ ତମେ ତମର ଟାଇମ୍ ୱେଷ୍ଟ କରିବ କହିଲ? ମୋତେ କାମଟି କରିବାକୁ ଦିଆଯାଉ, ଆପଣ ଆପଣଙ୍କ କାମ କରନ୍ତୁ।
ଯାହାର ଯାହା କରିବାର ଅଛି କର। ସେ ଫୋନରେ କିଛି ବି ନାହିଁ, ତମମାନଙ୍କୁ କିଛି ବି ମିଳିବନି। ଅଭି ଯାହା ବି କହୁଛନ୍ତି ସବୁ ମିଛ, ଏସବୁ କେବଳ ମନଗଢ଼ା କାହାଣୀ।
ମିଛ ଆଉ ମନଗଢ଼ା କାହାଣୀ। ଯଦି ମିଛ ଆଉ ମନଗଢ଼ା କାହାଣୀ ହେଇଥାନ୍ତା ତାହେଲେ ତମେ ଫୋନ୍ଟାକୁ ଛଡ଼େଇବା ପାଇଁ ଏତେ ବିକଳ ହେଇନଥାନ୍ତ। ତମ କାମ କହୁଛି ୟା ଭିତରେ କିଛି ନା କିଛି ନିଶ୍ଚିନ୍ତ ଭାବରେ ଅଛି, ଆଉ ୟା ଭିତରେ କ'ଣ ଅଛି କାଲି ସକାଳୁ ବଳେ ଜଣାପଡ଼ିଯିବ।
ତମେ ନିଜେ ଗୋଟେ ଝିଅ, ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅଠୁ ତା ସ୍ୱାମୀକୁ ଛଡ଼େଇ ନେଉଛ, ତମକୁ ଟିକେ ଲାଜ ଲାଗୁନି? ତମକୁ ମୁଁ ଭଲରେ କହୁଛି, ଏ ଘରୁ ଆଉ ମୋ ଲାଇଫରୁ ବହୁତ ଦୂରକୁ ଚାଲିଯାଅ। ଆଉ ଯଦି ୟା ପରେ ତମେ ତମ ମୁହଁ ବି ଦେଖେଇଥିବ ତାହେଲେ
ତମ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ଉତ୍ତର ଦିଅ। ଶ୍ରୀମାନ ଆଉ ମୁଁ ବାହାବାର ଆକ୍ଟିଂ କରୁଥିଲୁ, ଏଇଟା ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ, ତମେ ବି ନୁହଁ। ଆଉ ସମସ୍ତଙ୍କ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଥିଲୁ। ତାପରେ ବି ତମେ ମୋଠୁ ଶ୍ରୀମାନଙ୍କୁ ଛଡ଼େଇବାକୁ ଚେଷ୍ଟା କଲ, କରିନ? ତମେ ଯାହା ସବୁ କରିଛ ତାର ସାକ୍ଷୀ ହେଉଛନ୍ତି ଏମାନେ ସମସ୍ତେ।
ଯଦି ସେତେବେଳେ ଗୋଟେ ଝିଅଠୁ ତା ସ୍ୱାମୀକୁ ଛଡ଼େଇ ନେବା ତମ ପାଇଁ ଲଜ୍ଜାଜନକ କଥା ନଥିଲା, ତାହେଲେ ଏବେ ମୁଁ କ'ଣ ପାଇଁ ଲାଜ କରିବି? ନା, ଲାଜ କରିବା ଜିନିଷରେ ଧନୀ, ଗରିବ, କଳା, ଗୋରା ଏ ସମସ୍ତଙ୍କ ପାଇଁ କିଛି ଅଲଗା ଥାଏ କି? ଆଉ ମୁଁ ଯଦି କୁହେ ଏଇ କଳାଟା ମୁଁ ତମ ପାଖରୁ ଶିଖିଛି, ତାହେଲେ ତମେ କ'ଣ କହିବ?
ତୁ ନିଜକୁ ଏଲୋରା ସହିତ କମ୍ପେୟାର କରୁଛୁ? ଯା ଯା, ତୋ ପାଇଁ ଅଲରେଡ଼ି ଏ ଘରର ବହୁତ ମାନହାନି ହେଇସାରିଲାଣି। ଭଲ ହବ ତୁ ଦୟାକରି ଏଠୁ ପଳା, ଯା।
ମୋ ପାଇଁ ଆପଣଙ୍କର ମାନହାନି ହେଇଛି? ଯଦି ମୁଁ ଏ ଘରୁ ଚାଲିଯିବି, ତାହେଲେ କ'ଣ ଆପଣଙ୍କ ଉପରେ ମାନ ସମ୍ମାନ ଅଜାଡ଼ି ହେଇ ପଡ଼ିବ? କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମାନ ସମ୍ମାନ ଖାଲି ଆପଣଙ୍କର ଅଛି, ଆଉ ମୁଁ ଏଠି ହିନିମାନି ହେବା ପାଇଁ ଜନ୍ମ ହେଇଛି।
ଆରେ ବାह, ୟା ଭିତରେ ତୁ ଭଲ ଜବାବ ଦେବା ଶିଖିଗଲୁଣି ତ।
ହଁ ଖୁଡ଼ି, ମାଡ଼ ଖାଇ ଖାଇ ମୋ ହାତ ଉଠେଇବା ଶିଖିଯାଇଛି। ମୁଁ ନିରୁପାୟ। ସମସ୍ତଙ୍କ କଥା ଶୁଣି ଶୁଣି ମୁଁ ମୁହଁ ଖୋଲିବା ବି ଶିଖିଯାଇଛି। ମୋତେ କ୍ଷମା କରିଦେବେ।
ଅଭିର ସ୍ତ୍ରୀ ଏଲୋରା ଏବେ ଘରେ ଅଛି, ତାପରେ ତୁ ଅଭିର କ'ଣ ହେଇକି ଏଠି ରହିବୁ? ରକ୍ଷିତା।
ଭାଉଜ!
ଅଭି, ଅନ୍ୟାୟ କରିବା ଆଉ ବିନା ପ୍ରତିବାଦରେ ଅନ୍ୟାୟ ସହିବା, ଉଭୟ ସେ ଅନ୍ୟାୟ ପାଇଁ ସମ ପରିମାଣରେ ଦାୟୀ। ୟା ପରେ ତୁ କ'ଣ କରିବୁ ସେ କଥା ତୁ ଜାଣିଛୁ ନା ମୁଁ ତତେ ଜଣେଇବି?
ଆଗରୁ ବି ଥରେ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି, କିନ୍ତୁ ସେଇଟା ଥିଲା ଗୋଟେ ନାଟକ। କିନ୍ତୁ ଆଜି ମୁଁ ମୋ ଗୁରୁଜନ, ମୋ ପରିବାର ଆଉ ସେ ଅଦେଖା ଭଗବାନଙ୍କୁ ସାକ୍ଷୀ ରଖି ଘୋଷଣା କରୁଛି, ଶ୍ରଦ୍ଧା ମୋ ଇଚ୍ଛା ନୁହଁ କି ଶ୍ରଦ୍ଧା ମୋ କାମନା ନୁହଁ। ଶ୍ରଦ୍ଧା ହେଉଛି ଅଭିର ଅନ୍ତିମ ଅଭିଳାଷ। ଶ୍ରଦ୍ଧା ହେଉଛି ମୋ ସ୍ତ୍ରୀ। ଆମ ଦୁଇ ଜଣଙ୍କ ଦେହ ଅଲଗା ହେଇଥାଇପାରେ, କିନ୍ତୁ ଆତ୍ମା ଗୋଟିଏ।
ତୁମେ ତୁମ ହମ ସୁଖ ଯେତେ ସବୁ ଆଣିଦେଲ ମତେ। ତୁମେ ତୁମ ହମ ସୁଖ ଯେତେ ସବୁ ଆଣିଦେଲ ମତେ।
ତୁମକୁ ମୁଁ ହଁ ମୁଁ ଆଣିଦେବି ଦୁନିଆର ଖୁସି ଯେତେ। ଆମ ଏ ମିଳନ ଯୁଗ ଯୁଗର
ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁର।
ସିନ୍ଦୁର କହିଯାଏ ମତେ ଆଜି,
ତୁମେ ମୋର ମୁଁ ତୁମର।
ତୁମେ ମୋର ମୁଁ ତୁମର।
ଶ୍ରଦ୍ଧା, ତମେ ମୋତେ ତମ ସ୍ୱାମୀ ହିସାବରେ ସ୍ୱୀକାର କରୁଛ ନା?
ଅଭି ପ୍ଲିଜ୍, ମୁଁ ତୋତେ ହାତ ଯୋଡ଼ୁଛି, ଏ ବାଜେ ତାମସା ସବୁ ବନ୍ଦ କର।
ଶ୍ରଦ୍ଧା, ତୁ ଦେଖ, ଅପେକ୍ଷା କର, ମୁଁ ତୋ ଅବସ୍ଥା କ'ଣ କରୁଛି। ତତେ ଯଦି ରାସ୍ତା ଉପରେ ଛିଡ଼ା ନ କରିଦେଇଛି, ଯଦି ତତେ ଭିକ ନ ମଗେଇଛି ନା, ତାହେଲେ ମୋ ନାଁ ଏଲୋରା ରଥ ନୁହେଁ।
ସେ ତ ଏମିତି ବି ଗୋଟେ ଭିକାରୁଣୀ। ଖାଲି ସିଏ ନୁହଁ, ଏବେ ତ ଉମାଶଙ୍କର ସାମନ୍ତରାୟ ବି କାଙ୍ଗାଳ ହୋଇସାରିଛନ୍ତି। ଏଲୋରା ଏଇ କଥାଟା ମୁହଁ ଖୋଲି କହିଦେଉନି କାହିଁକି? ଅଭିକୁ ତା ବାପା ମା ଭାଇ ଭାଉଜ ସାଙ୍ଗରେ ଏ ଘରୁ ଧକ୍କା ମାରିକି ବାହାର କରିଦେଲେ ଏମାନେ ଥରକରେ ବୁଝିଯାଆନ୍ତେ।
ଏତେ ଯୁକ୍ତିତର୍କ ପାଟି ତୁଣ୍ଡ କରିବା କ'ଣ ଦରକାର?
ଏ ଗୌରା, ଏ ଗୌରା, ଉଠୁ, ଆ ଦେଖିବୁ, ଶ୍ରଦ୍ଧା ନୂଆ ବୋଉ ଆସିଛନ୍ତି।
ଆଲୋ, କ'ଣ ହେଲା?
ଶ୍ରଦ୍ଧା ନୂଆ ବୋଉ ଆସିଛନ୍ତି।
ଶ୍ରଦ୍ଧା ବୋଉମା ଆସିଛନ୍ତି? କାହିଁ, କୋଉଠି?
ସିଏ ଏବେ ହଲ୍ରେ ଅଛନ୍ତି। ସେଠି ତୁମୁଳ କାଣ୍ଡ ଚାଲିଛି। ଶ୍ରଦ୍ଧା ନୂଆ ବୋଉକୁ ଏଲୋରା ମ୍ୟାଡ଼ାମ୍ ଦେଖି ପୁରା ପାଗିଳି ଭଳିଆ ହେଉଛନ୍ତି।
ଆଲୋ, ପାଗିଳି ଭଳିଆ କ'ଣ, ସିଏ ପାଗିଳି ହୋଇଯାଇଥିବେ। ଆଲୋ, ତାଙ୍କ ମୁଣ୍ଡରେ ତ ପେଞ୍ଚ, ତାପରେ ୟା ତା ପେଞ୍ଚ ଆଣି ମୁଣ୍ଡରେ ପୁରେଇଲେ ସିଏ ପାଗିଳି ହେବେନି କ'ଣ ଆଉ କିଏ ପାଗିଳି ହେବ? ଆଲୋ, ସେ ଯାହା ହେଉଛି ହଉ, ତୁ ଖାଲି ଠାକୁରଙ୍କୁ ଡାକେ ଯେମିତି ଶ୍ରଦ୍ଧା ବୋହୂମା ଏ ଘରେ ରୁହନ୍ତୁ।
ହଉ ହଉ, ଆ ଦେଖିବୁ, ଶ୍ରଦ୍ଧା ନୂଆ ବୋଉ ଆସିଛନ୍ତି।
ହଁ, ଚାଲ।
ହ୍ୟାଲୋ ଡ୍ୟାଡ୍, କୋଉଠି ଅଛ ତମେ? ଡ୍ୟାଡ୍ ଶୁଣ, ତମେ ଯୋଉଠି ବି ଥାଅ ନା, ଇମିଡ଼ିଏଟଲି ଏଇଠିକି ପଳେଇ ଆସ। ଅଭିଙ୍କ ଘରେ ପହଞ୍ଚ ଡ୍ୟାଡ୍। ଡ୍ୟାଡ୍ ଶୁଣ, ତମେ ନା ଏଠିକି ଆସିଲା ପରେ ଏ ଘରର ସମସ୍ତଙ୍କୁ ଏଠୁ ବାହାର କରିଦେବ।
ହ୍ୟାଲୋ, ହ୍ୟାଲୋ, କିଛି ଶୁଣାଯାଉନି।
ହ୍ୟାଲୋ ଡ୍ୟାଡ୍, ମୋ କଥା ଶୁଭୁଛି ନା ତମକୁ? ହ୍ୟାଲୋ ଡ୍ୟାଡ୍, ଲିସନ୍, ମୁଁ ଲାଉଡ୍ ସ୍ପିକର ଅନ୍ କରୁଛି। ହଁ ଡ୍ୟାଡ୍, କୁହ।
ଆରେ, ଦିନ ସାରା ତ କୋଉଠି ଥିଲୁ? ମୁଁ ତତେ ଆଉ ଆୟୁଷକୁ 100 ଥର କଲ୍ କରିଛି, ଦି ଜଣ ଯାକ କେହି ବି କଲ୍ ରିସିଭ୍ କରୁନ। ମୁଁ କିଛି ବୁଝିପାରୁନି, ତମେ ଦି ଜଣ ଯାକ କୋଉ କାମରେ ଏତେ ବ୍ୟସ୍ତ ଥିଲ ଯେ ମୋ କଲ୍ଟା ବି ରିସିଭ୍ କରିବା ପାଇଁ ତମ ପାଇଁ ସମୟ ହେଲାନି। ସେସବୁ ଆଲୋଚନା କରି ଆଉ କିଛି ଲାଭ ନାହିଁ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ପାଇଁ ଦିଲ୍ଲୀ ଆସିଛି, ମୋତେ ଏଠି କିଛି ଦିନ ରହିବାକୁ ପଡ଼ିପାରେ। ତୁ ଆୟୁଷ ଘରୁ ସିଧା ଅଭି ଘରକୁ ପଳା। ରଖୁଛି, କାଲି ସକାଳେ କଲ୍ କରିବି। Okay, bye, good night.
Dad, hello dad, listen dad, hello, ଶୁଭୁଛି ଡ୍ୟାଡ୍?
ଗୁଡ୍, ବହୁତ ବଢ଼ିଆ। ସବୁ ତ ଭାଙ୍ଗୁଛି, ଏ ଫୋନ୍ଟା କାହିଁ ରହିବ? ତା ଛଡ଼ା ଏଲୋରା, ତମେ ତ କିଛି ଗଢ଼ିବା ଶିଖିନ, ଖାଲି ଯାହା ଗୋଟେ ଭାଙ୍ଗିବା ଜାଣିଛ।
ଏଲୋରା, ତୁ ଅଭିକୁ ସ୍ୱାମୀ ବୋଲି ସ୍ୱୀକାର କରୁଛୁ? ତାହେଲେ ଏଇଟା ତୋ ଶ୍ୱଶୁର ଆଉ ଅଭିର ଘର ବୋଲି ତୁ ତ ସ୍ୱୀକାର କରୁଥିବୁ। କିନ୍ତୁ ଜାଲିଆତି କରି ତୋ ଶ୍ୱଶୁରକୁ କାଙ୍ଗାଳ କରି ସବୁ ସମ୍ପତ୍ତିର ସେୟାରକୁ ତୋ ଭାଇ ହଡ଼ପ କରି ନେଇ ଚାଲିଗଲା। ସେତେବେଳେ କ'ଣ ତୁ ଜାଣିପାରିଲୁନି ଯେ ତୋ ଭାଇ ପରୋକ୍ଷରେ ତୋ ସମ୍ପତ୍ତିକୁ ହଡ଼ପ କରିନେଉଛି? ଏମିତି କାହିଁକି ହେଲା କହିଲୁ? ସେଇଟା ହେଉଛି ତୋ ମାନସିକତା। ତୁ ତୋ ପାଇଁ ଏ ଘର ଲୋକମାନଙ୍କୁ କେବେ ହେଲେ ନିଜର କରିପାରିଲୁନି କି ଭାବିପାରିଲୁନି। ଆରେ ନିଜର ଭାବିବା ତ ବହୁତ ଦୂରର କଥା, କହିଲୁ କ'ଣ ନା ସେମାନଙ୍କୁ ଘରୁ ବାହାର କରିଦେବୁ। ଆଚ୍ଛା ତୁ ମୋତେ କହ, ଯେଉଁମାନଙ୍କୁ ଏ ଘରୁ ବାହାର କରିଦେବାକୁ କହୁଛୁ ସେମାନେ ତୋର କିଏ?
ଏଇଥିପାଇଁ ତୁ ଅଭିକୁ ବାହା ହବୁ ବୋଲି ଜିଦ୍ ଧରିଥିଲୁ? ଏଇ ତୋର ବୋହୂ ପଣିଆ? ଛି!
ମା, ସ୍ତ୍ରୀ ସାମ୍ନାରେ ଯଦି ତା ସ୍ୱାମୀ ଆଉ ଗୋଟେ ଝିଅକୁ ସ୍ତ୍ରୀ ବୋଲି କହିବ, ତା ମଥାରେ ସିନ୍ଦୁର ପିନ୍ଧେଇବ, ତାହେଲେ ସେ ସ୍ତ୍ରୀର ଅବସ୍ଥାଟା କ'ଣ ହବ ସେ କଥା ଟିକେ ଆପଣ ଚିନ୍ତା କରିବା ଦରକାର ନା। ଏ ପରିସ୍ଥିତିରେ ନିଜ ଉପରେ କଣ୍ଟ୍ରୋଲ ରହେନି, ସେ କ'ଣ କରୁଛି କ'ଣ କହୁଛି ନିଜେ ବି ଜାଣିପାରେନି।
ସବୁକିଛି ଆପଣଙ୍କ ସାମ୍ନାରେ ହେଲା, କିନ୍ତୁ ସେସବୁକୁ ଆପଣଙ୍କୁ ଦେଖାଗଲାନି। କେବଳ ଏଲୋରା କ'ଣ କହିଦେଲେ ସେଇଟା ଆପଣଙ୍କୁ ଶୁଣାଗଲା।
ମୋହିନୀ ଭାଉଜ, ତମମାନଙ୍କୁ ତ ବହୁତ କିଛି ଦେଖା ବି ଯାଉନି। ଏଲୋରା ଅଭି ସାଙ୍ଗରେ କ'ଣ ସବୁ କରିଛି ସେସବୁ ତମମାନେ ଜାଣିସାରିଲା ପରେ ବି ତମମାନେ ଏଲୋରାକୁ କେମିତି ସପୋର୍ଟ କରିପାରୁଛ? ବନ୍ଧୁକ ଦେଖେଇ ବ୍ଲାକମେଲ୍ କରି ବାହାଘର ପରି ଗୋଟେ ପବିତ୍ର ପ୍ରଥାର ମହତ୍ୱକୁ ପ୍ରଥମେ ଏମାନେ କଳଙ୍କିତ କରିଛନ୍ତି। ଏବେ ମୁଣ୍ଡ ପିଟିଲେ ଲାଭ କ'ଣ ହବ?
ତାମାନେ ତମେ ସମସ୍ତେ ଅଭିଙ୍କୁ ସପୋର୍ଟ କରୁଛ?
ଏଲୋରା, ଦେଖ, ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି କାରଣ ସେ ସତ କହୁଛନ୍ତି, ଯାହା ଠିକ୍ ସେଇଆ କହୁଛନ୍ତି। ତମେ ନିଜକୁ ସମ୍ଭାଳ। ଦେଖ, ତମ ନାକରୁ ରକ୍ତ ବାହାରିଲାଣି, ଦେଖ।
ଏହା ତ ମୁଁ